ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ୟୁଜଫୁଲ୍ ଭିଡ଼ିଓକୁ। ଆଜି ଆପଣମାନଙ୍କୁ କହିବି, ଆପଣମାନେ ଘରେ ବସି ଆପଣଙ୍କ ପ୍ୟାନ୍ କାର୍ଡ଼କୁ କେମିତି ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ତ ଏଥିପାଇଁ ଆପଣଙ୍କ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ଆପଣଙ୍କ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରନ୍ତୁ। ତ ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜର କରି ଦେଖେଇବି। ତ ଏଥିପାଇଁ ଆପଣଙ୍କର ଯଦି କ୍ରୋମ୍ ବ୍ରାଉଜର ଅଛି, ତାକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ, ଇନକମ୍ ଟ୍ୟାକ୍ସ ଲେଖି ସର୍ଚ୍ଚ କରନ୍ତୁ। ତ ଆପଣଙ୍କୁ ଏଇ ୱେବସାଇଟ୍ ଆସିବ। ତ ଏଠି ଆପଣଙ୍କୁ ଫାଷ୍ଟ ଯେଉଁ ୱେବସାଇଟ୍ ଆଉଛି, ତ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ଏମିତି ଚିହ୍ନ ଦେଖିବା ଗୋଟେ ପିକ୍ଚର ଆସୁଛି। ତ ଏଠି ଆପଣ ଛକି ଉପରେ କ୍ଲିକ୍ କରିଦିଅନ୍ତୁ, ଏ ପିକ୍ଚରଟି ଏଠି ହଟିଯିବ। ତାପରେ ଏଠି ଆପଣ ଦେଖିପାରୁଥିବେ, ସ୍ଲାଇଡ଼ିଂ କରିବେ, ଏଠି ଲିଙ୍କ ଆଧାର, ତ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ମୁଁ ଏଇ ପେଜ୍କୁ ମୋ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଗୋଟେ ଲିଙ୍କ ଦେଇଦେଇଛି। ଆପଣ ଯଦି ସେ ଲିଙ୍କ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଡାଇରେକ୍ଟ ଏଇ ପେଜ୍କୁ ନେଇ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ଆପଣଙ୍କ ଯେଉଁ ପ୍ୟାନ୍ ନମ୍ବରକୁ ଆଧାର ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଏଠି ଆପଣଙ୍କ ପ୍ୟାନ୍ ନମ୍ବର ଦେବେ, ଏଠି ଆପଣଙ୍କ ଆଧାର ନମ୍ବର ଦେବେ, ନେମ୍ ଆଜ୍ ପର୍ ଆଧାର। ତ ଏଠି ଆପଣଙ୍କ ଯେଉଁ ଆଧାର ଯାହା ନାଁ ଲେଖା ହେଇଛି, ତ ଯାହା ନାଁ ଅଛି, ତ ଏଠି ଆପଣ ଦେଇଦେବେ। ଯଦି ଆପଣଙ୍କ ଡେଟ୍ ଯଦି ପଡ଼ିଛି, ଡେଟ୍, ମାସ ଏବଂ ବର୍ଷ ପଡ଼ିଛି, ତାହେଲେ ଆପଣ ଏଠି ଟିକ୍ କରିବେ ନାହିଁ। ତାପରେ ଏଠି ଆପଣ "I agree to validate my Aadhaar details with UIDAI", ତ ଏଠି ଆପଣ ଟିକ୍ କରିଦେବେ। ତାପରେ ଏଠି ଆପଣ ଦେଖିପାରୁଥିବେ କ୍ୟାପଚା। ତ ଏଠି ଆପଣ କ୍ୟାପଚା ଯାହା ଲେଖା ହେଇଛି, ତ ଆପଣ ଏଠି ଦେଇଦେବେ ଏବଂ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବେ। ତ ମୁଁ ଏବେ ଆପଣଙ୍କୁ ଗୋଟେ କରିକିରି ଦେଖେଇ ଦେଉଛି। ଏଠି ଆପଣଙ୍କୁ ଆଉ ଥରେ ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଆଧାର କାର୍ଡ଼ ଦିନ, ମାସ ଏବଂ ବର୍ଷ, ଡେଟ୍ ଅଫ୍ ବାର୍ଥ ଏଇ ଫର୍ମାଟ୍ରେ ଅଛି, ତ ଆପଣ ଏଇ ଯେଉଁ ସ୍କୋୟାର ବକ୍ସ ଅଛି, ଏଠି ଟିକ୍ କରିବେ ନାହିଁ। ଯଦି ଖାଲି ଆପଣଙ୍କର ଜନ୍ମ ଇୟର ଯଦି ଆପଣ ଆଧାର କାର୍ଡ଼ ଦେଇଛି, ତାହେଲେ ଆପଣ ଏଇ ସ୍କୋୟାର ବକ୍ସରେ ଟିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁ ଫିଲ୍ଅପ୍ କରିଦେଇଛି। ଏବେ ମୁଁ ଲିଙ୍କ ଆଧାର, ଏଠି ଆପଣ ଲିଙ୍କ ଆପଣ ଫିଲ୍ଅପ୍ କରିଦିଅନ୍ତୁ ସବୁ ଏବଂ ଲିଙ୍କ ଆଧାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ଲିଙ୍କ ଆଧାର ଉପରେ କ୍ଲିକ୍ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ମେସେଜ୍ ଆସିଯାଇଛି ଯେ ମୋର ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ ହେଇଯାଇଛି। ତ ଆପଣମାନେ କେମିତି ଜାଣିବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ ହେଇଛି କି ନାହିଁ? ତ ଏଥିପାଇଁ ଆପଣ ଦେଖନ୍ତୁ, ଏଇ ହୋମ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ହୋମ୍ ପେଜ୍ ଆସିଯାଇଛି। ତ ଆପଣ ଏ ଛକି ଉପରେ କ୍ଲିକ୍ କରିଦେବେ। ପୁଣି ଏଠି ଆପଣ ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ତ ଲିଙ୍କ ଆଧାର କ୍ଲିକ୍ କଲେ ଆପଣଙ୍କୁ ଏଇ ପେଜ୍ଟି ଆସିଯିବ। ତ ଦେଖନ୍ତୁ, ଆପଣଙ୍କୁ ଏଇ ପେଜ୍ ଆସିଯିବ। ତ ଏଠି ଆପଣ ଯେଉଁ ଉପରେ ଦେଖିପାରୁଥିବେ କ୍ଲିକ୍ here, ତ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏଠି ଦେଖନ୍ତୁ, ଏଠି ପ୍ୟାନ୍ ଏବଂ ଆଧାର, ଆପଣ ଏବେ ଯେଉଁ ଆଧାର ଲିଙ୍କ କଲେ ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ କଲେ, ଏଠି ଆପଣଙ୍କୁ ଦେଇଦିଅନ୍ତୁ। ତାପରେ ଭ୍ୟୁ ଲିଙ୍କ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଦେଇଦେଉଛି। ତ ଦେଖନ୍ତୁ, ମୁଁ ଏଠି ମୋର ଏଠି ଦେଇଦେଇଛି। ଏବେ ଭ୍ୟୁ ଲିଙ୍କ ଷ୍ଟାଟସ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ମୋର ସକ୍ସେସଫୁଲ୍ ଭାବେ ମୋର ପ୍ୟାନ୍ ଏବଂ ଆଧାର ଲିଙ୍କ ହେଇଯାଇଛି। ତ ଆପଣମାନେ ଏମିତି ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଘରେ ବସି 2 ମିନିଟ୍ ଭିତରେ ବହୁତ ସହଜରେ ଲିଙ୍କ କରିପାରିବେ।